ନମସ୍କାର ଦୋସ୍ତ, ବେସ୍ ବ୍ଲଗକୁ आपको ସ୍ୱାଗତ। ଆମେ ଆଜି ଯାଉଛେ ହିମାଚଳ ବୁଲିବାକୁ। ହିମାଚଳର ଦୁଇଟା ସିଟି ଆମେ ବୁଲିଛୁ ଆଜି। ଗୋଟେ ହେଉଛି ଧରମଶାଳା, ଆଉ ଗୋଟେ ହେଉଛି କାଙ୍ଗଡ଼ା। ଆମେ ବର୍ତ୍ତମାନ ଧରମଶାଳା ଦେଖେଇବୁ ଆପଣଙ୍କୁ, ଧରମଶାଳାର ଷ୍ଟାଡ଼ିୟମ୍ और ଇଏ ଧରମଶାଳାର ପାହାଡ଼ ପର୍ବତ और ଧରମଶାଳାର ଏଇ ଯେଉଁ ନଜାରା ଦେଖୁଛନ୍ତି ଆପଣ, ଏଇ ଭିତରେ ଦେଖିବେ ଗୋଟିଏ ଅଛି ଧରମଶାଳା କ୍ରିକେଟ ଷ୍ଟାଡ଼ିୟମ୍, ଯାହାକି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ରହୁଛି। ଏଇଠି ଆମର କ୍ରିକେଟର ପ୍ଲେୟାର ମାନେ ଆସିକି ଖେଳୁଛନ୍ତି, ବହୁତ ବାହାର ଦେଶରୁ ବି ଆସିକି ଖେଳୁଛନ୍ତି। और ଏଠି ମ୍ୟାଚ୍ ଲାଗୁଛି ଇଣ୍ଟର ଦେଖିବେ, IPL match ବି ଚାଲୁଛି। ଆମେ ଯେଉଁଠୁ ରହୁଛୁ ସେଇଠୁ 5 କିଲୋମିଟର ଦୂର ଏଇଠି କି ଆସିବା ପାଇଁ। ତ ଏଇଠି ଆମେ ବୁଲିବାକୁ କେତେଥର ଆସିଛୁ, ହେଲେ କ୍ରିକେଟ ଖେଳା ହେଉଛି, ହେଲେ ମୁଁ ଆସିପାରେନି, କାରଣ ମୁଁ ଟାଇମ୍ ନଥିବାରୁ ମୁଁ ଆସିପାରେନି। ବଟ୍ ଦେଖିବା, ନେକ୍ସଟ ଟାଇମ୍ ହେବ ଯଦି ମୁଁ ଆସିବି, ପକ୍କା ଆସିବି। ବଟ୍ ଆପଣଙ୍କୁ ଆଗକୁ ଦେଖାଉଛୁ ଆମେ। ଇଏ ହେଉଛି ଧରମଶାଳା କାଙ୍ଗଡ଼ା ରୋଡ଼ର ଜାନେ ଯିବା ରାସ୍ତା। କାଙ୍ଗଡ଼ାର ଏଇ ଯେଉଁ ରାସ୍ତାଟା ଯାଉଛି, ଏଟାକୁ କହନ୍ତି ଗଗଲ। ଏଇ ରାସ୍ତାରେ ଦେଇକି ମୁଁ କାଙ୍ଗଡ଼ା ତ ବୁଲିକି ଆସିଥିଲି, ବଟ୍ ଦେଖେଇ ପାରିଲିନି, କାରଣ ମୁଁ ସେଇଟା ଭିଡ଼ିଓ କରିନଥିଲି। ତୁମକୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କାଙ୍ଗଡ଼ାର ପୁରା ସିଟି। ଆପଣଙ୍କୁ ଏଇଟା ମୁଁ ଦେଖାଉଛି କାଙ୍ଗଡ଼ାର ଆସିବା ପୂର୍ବରୁ ଆସିବାର ଭିଡ଼ିଓଟା। ବଟ୍ ଆପଣଙ୍କୁ ଦେଖେଇବି ଯେତେବେଳେ ମୁଁ ନେକ୍ସଟ ଟାଇମ୍ ଯିବି, ସେତେବେଳକୁ ଆପଣଙ୍କୁ ଦେଖେଇବି କାଙ୍ଗଡ଼ାର ସିଟି ଆଉ ଧର୍ମଶାଳା ସିଟି। ବର୍ତ୍ତମାନ ଇଏ ତୁମକୁ ଦେଖାଉଛି ଖାଲି ପାହାଡ଼ ଇଲାକା और ଘର। ଆଉ ଏଠି ଦେଖନ୍ତୁ, କେତେ କେତେ ରାସ୍ତାରେ କେତେ କେତେ ଗାଡ଼ି ଯିବା ଆସିବା ହେଉଛି, ୱାନ୍ ୱେ। ବର୍ତ୍ତମାନ ଏଠି ଆମର ରାସ୍ତାର କମି ଏଠି ଅଛି ବହୁତ, କାରଣ ଏଠି ସବୁ ଗଛ, ଚାରିଆଡ଼େ ଘର। ହେଲେ ଆପଣ ଦେଖିବେ, ସେ ପାହାଡ଼ ଉପରେ ଦେଖୁଛନ୍ତି, ସେ ପାହାଡ଼ ଉପରେ ବି ଘର ଅଛି, ହେଲେ ଆପଣଙ୍କୁ ଦେଖାଯିବନି। ଆପଣଙ୍କୁ କେତେବେଳେ ମୁଁ ଗଲେ ଆପଣଙ୍କୁ ସର୍ଟ ଭିଡ଼ିଓରେ ଛାଡ଼ିବି, ଭିଡ଼ିଓ କରିକି ତ ଆପଣଙ୍କୁ ଦେଖାଇବି ସେଠି କେତେ ଘର ରହୁଛି, ପାହାଡ଼ ଉପରେ କେତେ ଥଣ୍ଡା ରହୁଛି ଏଠି। ବର୍ତ୍ତମାନ ଏଇ ଯେଉଁ ଟାଇମ୍ରେ ମୁଁ ଯାଉଛି ଗାଡ଼ି ନେଇକି, ଏ ଟାଇମ୍ରେ ବର୍ତ୍ତମାନ କେତେ ଡିଗ୍ରୀ ଜାଣିଛନ୍ତି? ମାତ୍ର 12 ଡିଗ୍ରୀ। ଏଇ 12 ଡିଗ୍ରୀ ବହୁତ ଥଣ୍ଡା ପଡ଼ୁଛି ବର୍ତ୍ତମାନ। ଜ୍ୟାକେଟ୍ ନେଇଥିଲି, ହେଲେ ପିନ୍ଧିନଥିଲି, କାରଣ ଥଣ୍ଡା ତ ଲାଗୁଥିଲା। ଇଏ ହେଉଛି କାଙ୍ଗଡ଼ା ରୋଡ଼। ଦେଖି ଆମେ କାଙ୍ଗଡ଼ା ରୋଡ଼ ଦେଇକି ଯାଉଥିଲୁ। ଏଇଟା ହେଉଛି କାଙ୍ଗଡ଼ା। କାଙ୍ଗଡ଼ାଗିରି ରୋଡ଼ ଯିବାରୁ ଧର୍ମଶାଳା ରାସ୍ତା ମଝିରେ ପଡ଼ୁଛି। କାଙ୍ଗଡ଼ାଠୁ ଯେଉଁ ପାହାଡ଼ଟା ମୁଁ ଦେଖି ଆସୁଛି ଏଇଠି, ଏଇ ଯେଉଁ ପାହାଡ଼ଟା ମୁଁ ଦେଖାଉଥିଲି ପ୍ରଥମରୁ, ଏଇଟା କାଙ୍ଗଡ଼ା ଧର୍ମଶାଳା ଗୋଟିଏ ମାନେ ରାସ୍ତାରେ ଦେଖି ଯାଉଛୁ ଆମେ ଧୀରେ ଧୀରେ। ଦେଖନ୍ତୁ, ମୁଁ ଏଇ ଯେଉଁ କାଙ୍ଗଡ଼ା ରାସ୍ତାରେ ଯାଉଥିଲି, ଏଇଠୁ କେତେ ଦୂର ରହୁଛି, ଆଉ ମୁଁ ପ୍ରଥମରୁ ଯେଉଁ ଦେଖେଇଛି ସେଇ ପାହାଡ଼ଟା କେତେ ପାଖକୁ ପାଖକୁ ଅଛି। ଏଇ ଗୋଟିଏ ପାହାଡ଼, ମାନେ ତା ଆରପଟେ ବି ପାହାଡ଼ ଅଛି, ବଟ୍ ସେଠୁ ଆଉ ଦେଖାଯିବନି ଆପଣଙ୍କୁ। ଏଇଟା ହେଉଛି କାଙ୍ଗଡ଼ାର ଯେଉଁ ଯାଉଛେ ଆମେ ପାହାଡ଼ ଦେଖା ଦର୍ଶନ ଦେଖାଉଛି। ନମସ୍କାର ଦୋସ୍ତ, ଆଜି ଏଇଠି ଆମ ଭିଡ଼ିଓ ଶେଷ କରୁଛୁ। ଆପଣ ଯଦି ଭଲ ଲାଗିଥିବ, like, subscribe, please comment, share. ପୁଣି ଆଉ ଥରେ କହିଅଛୁ, please, please, please like, share, subscribe, please, please. ସମାପ୍ତ। ଏଇଠି ଆମେ ସମାପ୍ତ କରୁଛୁ।